ଆଜ୍ଞା, ଘଟଣା କ'ଣ ଯେ ତାଙ୍କର ରଙ୍ଗ ନମ୍ବରରେ ପୁଅର ଝିଅର କଥା ହୁଅନ୍ତି, ଆଉ ସେ ଝିଅ ସେ ରଙ୍ଗ ନମ୍ବରରେ କଥା ହେଇକି ପୁଅ ଯାଇକି ତାକୁ ଆମ ଘରକୁ ଧରିକି ପଳେଇ ଆସିଥିଲା। ଯଦି ସାର୍ ଆସିଥିଲା, ଆମେ ଟିକେ ଗରିବ ଲୋକ, ଆମେ 2 ମାସ ଟାଇମ୍ ନେଇକି ତା ବାପା ମାଆକୁ ଜଣେଇନୁ। ଆଉ ତା ଗାର୍ଡ଼ିଆନ, ତା ବାପା ମା, ତା ବାପ ବି ଆସିଲା। ବାହାଘର କନୁ, ଯେମିତି ଆମ ରୀତିନୀତିରେ ବାହାଘର କରନ୍ତି ସେମିତି ବାହାଘର କନୁ। ପୋରୋହିତ ଫୋରୋହିତ ଡାକିକି ଅଧା ବାହାଘର ହେଇଛି ଆଜ୍ଞା, ପୋଲିସ ସେ ପ୍ରଶାସନ ସବୁ ଆସିକି ତାଙ୍କୁ ନେଇଗଲେ, ଥାନାକୁ ନେଇଗଲେ। ଯେତେବେଳେ କହିଲେ ଝିଅର 17 ବର୍ଷ ହେଇଛି, ବାହାଘର ହେଇପାରିବନି, ଏଟା ହେଉଛି ବାଲ୍ୟ ବାହାଘର କହିକି ଯେତେବେଳେ ବନ୍ଦ କଲେ, ଝିଅକୁ ତାଙ୍କ ଘରକୁ ପଠେଇଦେଲେ, ପୁଅକୁ ଆମ ଘରକୁ ପଠେଇଦେଲେ। ଆଜ୍ଞା, ସେ ଦି ଭଲରେ ତାର କାମ ଦାମ କରି ରହି ଖାଏ। 15 ଦିନ ତଳରୁ ସିଏ ଯାଇଛି ଘରୁ। ପୁଅ ଘରେ ନାହିଁ। ଯଦି ନାହିଁ, ଆମ ଗାଁରେ ଗୋଟେ ଟ୍ରାକ୍ଟର ବାଲା ଯାଇଥିଲା। ସେ ଡ୍ରାଇଭର ଆସିକି ଆମକୁ କହିଲା ଯେ ତମ ପୁଅ ସେ ରକ୍ତକଣାରେ ଅଛି, ଆମେ ଦେଖିକି ଆସିଛୁ। ଆମେ ସେଇଠୁ ଜାଣିନୁ ରକ୍ତକଣାରେ ଆମ ପୁଅ ଅଛି। ଆମେ ମନେ ମନେ ଖୋଜୁଛୁ, ଫୋନ୍ କଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି ତାର। ଆଉ ତାପରେ ତା ବାପା ଆଜ୍ଞା 5-6 ଦିନ ତଳେ ଆସିକି ଆମ ଘରେ ଧମକ ଦେଇକି ଗଲା ଯେ ତମ ପୁଅ ମୋ ଘରୁ 14,000 ଟଙ୍କା ଆଉ ମୋ ଝିଅକୁ ଧରିକି ପଳେଇ ଆସିଛି, ସୁନା ରୂପା ଧରିକି। ଯେତେବେଳେ କହିଲା, ଆମେ ସେଇଠୁ ଖୋଜା ରୁନ୍ଧା କନୁ, ଫୋନ୍ ତ ତାର ଲାଗୁନି, ସୁଇଚ୍ ଅଫ୍। ଆଉ ଶୁଣୁ ଶୁଣୁ କାଲି 4ଟା, 3ଟା, 3:30 ବେଳେ ଦେଖିଲୁ ଯେ ଯାଇ କହିଲେ ଯେ ପୁଅଟେ ଝିଅଟେ ଟଙ୍ଗା ହେଇଛି। ମୋ ବଡ଼ ପୁତୁରା ସେଇଠୁ ଧାଇଁକି ଆସିଲା, ଦେଖିଲା ଯେତେବେଳେ ସିଏ ଆମ ପୁଅ ବୋଲିକି ଆଉ ଧୈର୍ଯ୍ୟ ଧରି ପାଇଲା ନାହିଁ, ପଳେଇଲା। ଆଜ୍ଞା, ଏଥିରେ ତା ବାପ ସାମିଲି, ସେ ପ୍ରଶାସନ ବି ସାମିଲି। କାହିଁକି ଆପଣ ଯଦି ପୁଅକୁ ଝିଅକୁ ଅଲଗା କରୁଥିଲେ, କାହିଁକି ତାଙ୍କ ଆଇନ ଭିତରେ ରଖିଲେନି? କାହିଁକି ଅଲଗା କରିକି ଛଡ଼ା ଭଡ଼ା କରିକି ମା ନେଇକି ମାନେ ମରଣ କରିଦେଲେ? ଆମକୁ ଆମ ପୁଅ ଦରକାର, ଆମକୁ ଏନା ପୁଅଟା ଦେବେ। ଏବେ ତାଙ୍କୁ ମାରିକି ଟଙ୍ଗା ହେଇଛି, ଦେଇକି ତାଙ୍କ ଉପରେ ଏସିଡ ଢଳା ହେଇଛି। ମାରିଛି, କାହିଁକି ମାରିଛି? ତା ବାପ ମାରିଛି। ତା ବାପ ଆସିକି ଧମକ ଦେଇକି ଯାଇଛି, ମାନେ ତା ବାପ ମାରିକି ଟାଙ୍ଗି ଦେଇଛି, ଲୋକ ନଗେଇ ତା ବାପ ମାରିଛି।